ପାକିସ୍ତାନ ପୂର୍ବତନ ରାଷ୍ଟ୍ରଦୂତ ଆଜିଜ ଅହମ୍ମଦ ଖାନ ଏବେ ଏକ ବଡ଼ ଦାବି କରିଛନ୍ତି। ତାଙ୍କର କହିବା ଅନୁସାରେ ପାକିସ୍ତାନକୁ କୁଆଡ଼େ ଗୁପ୍ତଯାତ୍ରା କରିଥିଲେ ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତେବେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ଅଜିଜ ଅହମ୍ମଦ ଖାନଙ୍କ ଏଭଳି ଦାବିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2003ରୁ 2006 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ପାକିସ୍ତାନ ରାଷ୍ଟ୍ରଦୂତ ଭାବେ ଅଜିଜ ଅହମ୍ମଦ କାର୍ଯ୍ୟରତ ଥିଲେ। ସେ ଦାବି କରିଛନ୍ତି, ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟା ପାକିସ୍ତାନକୁ ଗୁପ୍ତଯାତ୍ରା କରିଥିଲେ। ପାକିସ୍ତାନରେ ବଡ଼ ନିବେଶ କରିବାକୁ ଚାହୁଁଥିଲେ ରତନ ଟାଟା। ସେଥିପାଇଁ ସେ 5 ଜଣ ଅଧିକାରୀଙ୍କ ସହ ପାକିସ୍ତାନ ଯାତ୍ରା କରିଥିବା ଅଜିଜ ଅହମ୍ମଦ ଦାବି କରିଛନ୍ତି। ଫିନଲ୍ୟାଣ୍ଡ ଓ ସ୍ୱିଡେନରେ ଥିବା ପାକିସ୍ତାନ ରାଷ୍ଟ୍ରଦୂତ ତାରିକ ଜମିଲଙ୍କ ସହ ଏକ ସାକ୍ଷାତକାରରେ ଅଜିଜ ଅହମ୍ମଦ ଭାରତର ବିଶିଷ୍ଟ ଶିଳ୍ପପତିଙ୍କୁ ନେଇ ଏହି ଟିପ୍ପଣୀ ରଖିଛନ୍ତି। ଟାଟାଙ୍କ ଗସ୍ତ ସମ୍ବନ୍ଧରେ ଉଭୟ ପାକିସ୍ତାନ ଓ ଭାରତର ମିଡିଆରେ କୌଣସି ଖବର କିନ୍ତୁ ପ୍ରସାରଣ କରାଯାଇନଥିଲା। ତେବେ ଟାଟା ନିବେଶ ନ କରିବା ପଛରେ ପାକିସ୍ତାନକୁ ଦାୟୀ କରିଛନ୍ତି ଅଜିଜ। ଆଲୋଚନା ସମୟରେ ପାକିସ୍ତାନରୁ ସନ୍ତୋଷଜନକ ଉତ୍ତର ନ ମିଳିବା କାରଣରୁ ରତନ ଟାଟା ପାକିସ୍ତାନରେ ନିବେଶ ନ କରିବାକୁ ନିଷ୍ପତ୍ତି ନେଇଥିବା ଅଜିଜ ଏବେ ଦାବି ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।